ମନ୍ଦିର ଭିତରେ ଦର୍ଶନ କଲେ ହୁଏତ 5ରୁ 10 ସେକେଣ୍ଡର ସମୟ ମିଳେ, 5ରୁ 10 ସେକେଣ୍ଡ ଭିତରେ ସେ ସମୟ ସରିଯାଏ। କିନ୍ତୁ ଏଠି ଯେତେବେଳେ ଭକ୍ତ ଆସିଛି, ଭକ୍ତ ପାଇଁ ଭଗବାନ ରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଆଉ ଭକ୍ତ ନିଜ ମନ ମୁତାବକ ଠାକୁରଙ୍କୁ ଦେଖୁଛି, ନିଜ ମନ ମୁତାବକ ଜଗନ୍ନାଥକୁ ଦେଖୁଛି, ବଳଭଦ୍ରକୁ ଦେଖୁଛି, ଦେବୀ ସୁଭଦ୍ରାକୁ ଦେଖୁଛି। ନିଜ ମନ ମୁତାବକ ସିଏ ଆଖି ଭରିକି ସେ ଖୁସି ହେଇପାରୁଛି। ଆଉ ଏଭଳି ଭାବରେ ସିଏ ଉପଭୋଗ କରୁଛି ଯେମିତିକି ପ୍ରଭୁ ତା ପାଇଁ ସବୁ ବାଟ କଢ଼ି ନେଇଛନ୍ତି। ପ୍ରଭୁ କହିଛନ୍ତି କି ଏଇଠି ଆସେ, ମୁଁ ତତେ ଦର୍ଶନ ଦେବି। ଅନେକ ଲୋକ ଆସୁଛନ୍ତି, ଏଠି ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ଏଠି ସେ ଦେଖିପାରୁଛନ୍ତି। ରଥ ଉପରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ସେ ସମୟରେ କହୁଛି କି ଯା, ଏ ନଡ଼ିଆ ନେଇଯା।
ପକ୍ଷରେ ତାହା ମଧ୍ୟ ଅସମ୍ଭବ ହୋଇ ଉଠିବ। ସୁତରାଂ ଭକ୍ତମାନେ ମଧ୍ୟ ଏଠି ମହାପ୍ରଭୁଙ୍କ ସହିତ ଏକୀଭୂତ ହେଉଛନ୍ତି। ଆଉ ଏଇଥିପାଇଁ ଭକ୍ତି ଆଉ ଭଗବାନ ଏବଂ ଭକ୍ତ, ଇଏ ତିନୋଟି, ଆମେମାନେ ସମସ୍ତେ ଇଏ ଧରାଧାମରେ ଯେତେ ଅଛନ୍ତି ନା, ଆମେମାନେ ସମସ୍ତେ ତ୍ରିପୁଟି ଉପାସନା କରୁ। ଅର୍ଥାତ୍ ସାଧ୍ୟ ରହିବେ, ସାଧକ ରହିବେ ଏବଂ ଆପଣଙ୍କର ସାଧନା ହେବ। ସାଧ୍ୟ, ସାଧକ, ସାଧନା। ଠିକ୍ ସେହିଭଳି ଭାବରେ ଆମର ଇଏ ତିନି ରଥ ମଧ୍ୟ ସେଇ ତ୍ରିପୁଟି ଉପାସନାର ଗୋଟିଏ ଗୋଟିଏ ଦ୍ୟୋତନା। ଭକ୍ତ ରହିଲେ, ଭଗବାନ ମହାପ୍ରଭୁ ନିଜେ ରହିଲେ ବଳିଆର ଭୁଜ, ଆଉ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଇଏ କ'ଣ ରହିଲେ ନା ଭାବ ରହିଲେ। ତେଣୁ ଭକ୍ତି ରୂପକ ଭାବ। ତେଣୁ ଭକ୍ତ, ଭକ୍ତି ଆଉ ଭଗବାନ, ଏ ତିନୋଟି ମନ୍ଦାକିନୀର, ଅମନ୍ଦ ମନ୍ଦାକିନୀର ପ୍ରବାହ ଆମେ ସନ୍ଦର୍ଶନ କରୁଛେ ଗୁଣ୍ଡିଚା ମନ୍ଦିର ନିକଟରୁ। ମହାପ୍ରଭୁ ନିଜେ ହେଉଛନ୍ତି ମହାପ୍ରଭୁ ଭକ୍ତିପ୍ରିୟ, ଭକ୍ତିପ୍ରିୟ ମାଧବ। ସେ କିଭଳି ଭକ୍ତିପ୍ରିୟ ହେଲେ, କିଭଳି ଦେଖନ୍ତୁ, ସିଏ ଆଚରଣକୁ ଚାହାନ୍ତି ନାହିଁ, ସିଏ ବୟସକୁ ମଧ୍ୟ ଦେଖନ୍ତି ନାହିଁ, ଆହୁରି ସିଏ ମଧ୍ୟ ଗଜେନ୍ଦ୍ର ବୁଦ୍ଧିକୁ ମଧ୍ୟ ପରଖନ୍ତି ନାହିଁ। ଯେଉଁ ଗଜେନ୍ଦ୍ର କହିଥିଲେ ତୁମେ ହେଉଛ ନମୋ ଗିରାମ ବିଦୁରାୟ ମନସଚେତସାମପି, ଗଜେନ୍ଦ୍ରଟିଏ ଯିଏ କହୁଛନ୍ତି ତୁମେ ହେଉଛ ଶବ୍ଦଠାରୁ ଦୂରରେ, ଶବ୍ଦର ଛଟା ତୁମକୁ ଛୁଇଁ ପାରିବ ନାହିଁ, ତୁମେ ଶବ୍ଦର ଚାତୁର୍ଯ୍ୟରେ ବନ୍ଧା ହେବ ନାହିଁ ମହାବାହୁ। ତେଣୁ ସେ ଗଜେନ୍ଦ୍ର କହିଲେ, ଇଏ ଗଜେନ୍ଦ୍ର ପୂର୍ବଜନ୍ମରେ କ'ଣ ଥିଲେ ନା ଗୋଟିଏ ପାଣ୍ଡ୍ୟବଂଶୀୟ ରାଜା ଥିଲେ। ସେ ରାଜା ଗଜେନ୍ଦ୍ର ମହାପ୍ରଭୁଙ୍କୁ କିଭଳି ସେବା କରିଥିଲେ ଏବଂ ମହାପ୍ରଭୁ ସେ ସେବାରେ ତଲ୍ଲୀନ ହେଇଥିଲେ ଏବଂ ଗଜେନ୍ଦ୍ରକୁ ମୁକ୍ତି ପ୍ରଦାନ କରିଥିଲେ। ସେହି କ୍ରମରେ ଆମେ ଦେଖିବା ମହାପ୍ରଭୁଙ୍କର ଭକ୍ତବଶ୍ୟତା ଗୁଣ ଗୁଡ଼ିକ ପ୍ରକାଶିତ ହେଲା। ରଥଯାତ୍ରାର ଦିବ୍ୟ ଧାରା, ରଥଯାତ୍ରାର ଦିବ୍ୟ ସାଧା ପ୍ରତ୍ୟକ୍ଷ ଧାରା ବିବରଣୀ ଆପଣମାନେ ସମସ୍ତେ ଆନନ୍ଦିତ ହେଲେ, ଅନୁଭବ କଲେ ମହାପ୍ରଭୁଙ୍କର ଦିବ୍ୟ ସତ୍ତାକୁ, ଦିବ୍ୟ କଥାକୁ। ତାଙ୍କର ସବୁକିଛି ଦିବ୍ୟ, ତାଙ୍କର ଜନ୍ମ ଦିବ୍ୟ, କର୍ମ ଦିବ୍ୟ, ଅଧରଂ ମଧୁରମ, ଚଳନଂ ମଧୁରମ, ସବୁକିଛି ମଧୁମୟ, ମଧୁମୟତା, ମଧୁରିମା ଭରା ରଥଯାତ୍ରା। ଆପଣମାନଙ୍କର ରଥଯାତ୍ରାର ପ୍ରଥମ ପର୍ବ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରିଥିବ। ଆପଣମାନେ ସମସ୍ତେ ବିଭୋର ହେଇଥିବେ, ଆହ୍ଲାଦିତ ହୋଇଥିବେ, ଆମୋଦିତ ହୋଇଥିବେ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା କନକ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହୋଇଥିବା ରଥଯାତ୍ରାକୁ ଦେଖି। ତେଣୁ ଆପଣମାନଙ୍କ ପାଖରେ ଆମେମାନେ ଆପଣମାନଙ୍କର ସର୍ବବିଧ କଲ୍ୟାଣ କାମନା କରିବା ସହିତ ମହାପ୍ରଭୁଙ୍କର ପାଦ ପଦ୍ମରେ ଇଏ ଆପଣଙ୍କର ମତି ଆଉ ଗତି ରହିଥାଉ, କାରଣ ଜୀବନ
କହୁଥିଲେ। ଆଜି ଗୁଣ୍ଡିଚା ମନ୍ଦିରରେ ତିନି ତ୍ରୟ ରଥ ଉପସ୍ଥିତ ହୋଇଯାଇଛନ୍ତି। କାଳିଆ କଳା ଠାକୁର ନୀଳାଦ୍ରିନାଥଙ୍କର ଆସନ୍ତାକାଲି ହେବ ଆଡ଼ପ ବିଜେ। ଏଇ ଆଡ଼ପ ବିଜେ ମା ରାଣୀ ଗୁଣ୍ଡିଚା ପ୍ରତୀକ୍ଷା ରଖିଥିବେ। ମହାପ୍ରଭୁ ଆଡ଼ପ ବିଜେ କରିବେ। ଗୁଣ୍ଡିଚା ମନ୍ଦିରରେ ନିତ୍ୟ ରାସସ୍ଥଳୀର ରାସୋତ୍ସବ ଚାଲିବ। ଭକ୍ତ ଆଉ ଭଗବାନଙ୍କ ସହିତ, ଗୋପୀ ଆଉ କୃଷ୍ଣଙ୍କ ସହିତ, ଭାବନା ଆଉ ଭକ୍ତର ସହିତ ଆଡ଼ପ ଅଭଡ଼ା ଆରମ୍ଭ ହେବ। ଆସନ୍ତୁ ସମସ୍ତେ ଶ୍ରୀକ୍ଷେତ୍ର ଯିବା, ଜଗନ୍ନାଥ ମନସ୍କ ହେବା, ଜଗନ୍ନାଥଙ୍କ ପ୍ରେମରେ ପଡ଼ିବା, ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କର ଚକା ଆଖିରେ ଆଖି ମିଶାଇବା। କର୍ମଭୂମିରେ 10 ବର୍ଷ ଦେଖିଲେ ଯାହା, ଗୋଟିଏ ଦିନ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପରେ ଦେଖିଲେ ତାହା। ସେଇ ପୁଣ୍ୟ ଭାବ, ପୁଣ୍ୟ କଥା ପ୍ରସଙ୍ଗ ଆପଣମାନେ ଶୁଣୁଥିଲେ। ଆଜିର ଏଇ ରଥ ଟଣାର କାର୍ଯ୍ୟକ୍ରମ ଏଇଠି ସରିଛି। ମହାପ୍ରଭୁଙ୍କର ଏଇ ଧାରା ବିବରଣୀ କନକ ନ୍ୟୁଜ୍ ମାଧ୍ୟମରେ ଆମେ ପ୍ରଦାନ କରିଥିଲୁ। ଆପଣମାନେ ଆନନ୍ଦିତ ହୁଅନ୍ତୁ। ଆସନ୍ତାକାଲିର ଆଡ଼ପ ମଣ୍ଡପକୁ, ଆଡ଼ପ ବିଜେକୁ ପ୍ରତୀକ୍ଷା ରଖନ୍ତୁ। ଆସନ୍ତୁ ସପ୍ରମେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।